ପୁଣି କଂଗ୍ରେସରେ କଳି, ଏଥିରେ ଖୋଲାଖୋଲି କଂଗ୍ରେସ ଭବନରେ। ଯୁବ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ ବିରୋଧ କରି କଂଗ୍ରେସ ଭବନରେ ହଙ୍ଗାମା କରିଛନ୍ତି ବିପକ୍ଷ ଗୋଷ୍ଠୀ। ଦୁଇ ଗୋଷ୍ଠୀ ହାତାହାତି ହେବା ଦେଖି ପୋଲିସ ଚଳାଇଛି ଲାଠି। ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି।
କଂଗ୍ରେସ ଭବନରେ ହଙ୍ଗାମା, ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି। ଉତ୍ତେଜନା ଦେଖି ପୋଲିସ ଚଳାଇଲା ଲାଠି। ମଙ୍ଗଳବାର ଯୁବ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ ବିରୋଧ କରି କଂଗ୍ରେସ ଭବନରେ ଧାରଣା ଓ ନାରାବାଜି ଦେଇଥିଲେ ବିପକ୍ଷ ଗୋଷ୍ଠୀ। ସ୍ମୃତିଙ୍କୁ ନ ଛାଡ଼ିବା ପାଇଁ ଗେଟ୍ରେ ପକାଇ ଦେଇଥିଲେ ତାଲା। ସ୍ମୃତିଙ୍କ ସମର୍ଥକମାନେ ଗେଟ୍ ଭାଙ୍ଗି କଂଗ୍ରେସ ଭବନ ଭିତରେ ପଶିବାକୁ ଉଦ୍ୟମ କଲାବେଳେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଚାଲିଥିଲା ଧସ୍ତାଧସ୍ତି। କିଛି କର୍ମୀ ଲାଠି ଖଣ୍ଡା ଧରି ତୟାର ହୋଇଯାଇଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ପହଞ୍ଚି ଯାଇଥିଲେ ଫୋର୍ସ। ଆରମ୍ଭ କରିଥିଲେ ଲାଠି ଚାଳନା। ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ।
ସ୍ମୃତି ଲେଙ୍କାଙ୍କୁ ଇସ୍ତଫା ଦାବି କରିବାକୁ ଚାହୁଁଛୁ। ଆମେ ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନି। କୌଣସି ଯୁବ କଂଗ୍ରେସ କର୍ମକର୍ତ୍ତା କି ଛାତ୍ର କଂଗ୍ରେସ କର୍ମକର୍ତ୍ତା ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଆମେ ବିରୋଧ କରୁଛୁ ସ୍ମୃତି ଲେଙ୍କାଙ୍କୁ। ଆଗାମୀ ଦିନରେ ଆହୁରି ବିରୋଧଟା ତୀବ୍ର ରୂପ ନେବ।
ବିଧାନସଭାରୁ ବ୍ଲକରୁ ଆରମ୍ଭ କରି ରାଜ୍ୟ ସ୍ତରର ଗୋଟେ ବହୁତ ବଡ଼ ଧରଣର ଫେରବଦଲ କରାଯିବ, ପରିବର୍ତ୍ତନ କରାଯିବ, ସାଂଗଠନିକ ପରିବର୍ତ୍ତନ ହେବ। ଆପଣ ଦେଖିବେ, ବହୁତ ଜଲ୍ଦି ଯୁବ କଂଗ୍ରେସ ତା କାର୍ଯ୍ୟକ୍ରମ ହାତକୁ ନେବ।
ଘଟଣାକୁ ନିନ୍ଦା କରିବା ସହ ଏହାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରାଯାଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁ କମିଟିରେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ, ମାନସ ଚୌଧୁରୀ, ବିଶ୍ୱରଞ୍ଜନ ଦାସ, ସଂଗ୍ରାମ ଜେନା ଅଛନ୍ତି। 4 ଦିନ ଭିତରେ ରିପୋର୍ଟ ଆସିଲେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିରଞ୍ଜନ। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ଶାସକ ଦଳ ବିରୋଧରେ ମାସ୍କ ଦୁର୍ନୀତି ଉଠାଇବାରୁ ଏହା କଂଗ୍ରେସ ବିରୋଧରେ ଷଡ଼ଯନ୍ତ୍ର।
କିଏ ଗଣ୍ଡଗୋଳ କଲା, କେମିତି ଗଣ୍ଡଗୋଳ କଲା, ମୁଁ ଅଲରେଡ଼ି ଗୋଟିଏ କମିଟି ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ ଚାରିଜଣିଆ କମିଟି କରିଛି। ସେ କମିଟି ରିପୋର୍ଟ ଦେଲା ପରେ ଯେଉଁମାନେ ଗଣ୍ଡଗୋଳ କରିଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। ଯିଏ ବି କରିଛନ୍ତି ଲଜ୍ଜାଜନକ। ଆମକୁ ବିଶ୍ୱାସ ନାହିଁ କଂଗ୍ରେସ, ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ।
ବିରୋଧୀ ମାନେ କେହି ନାହାନ୍ତି, ସେଇ କଂଗ୍ରେସର ପିଲା?
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ। ଯଦି କିଏ କଂଗ୍ରେସରେ ଏଇଠି ସାମିଲ ଥିବ, ନିଶ୍ଚିତ ଭାବରେ ଡିସିପ୍ଲିନାରୀ ଆକ୍ସନ ହେବ।
କିଛି ଦିନ ତଳେ ମୁଖପାତ୍ର କମିଟି ଘୋଷଣା ପରେ କଂଗ୍ରେସ ଭବନରେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।